Hello everyone, welcome to Crack Government Exam. ଯେଉଁ ଆମେ ଜେନେରାଲ ସାଇନ୍ସର ସିରିଜ୍ କରୁଛନ୍ତି, ଯେଉଁ ଆପଣ ଅପକମିଂ ଜୁନିୟର ଟିଚର, LI ଆଉ ଆପଣଙ୍କର RI, ଅମିନ, SI ଯାହା ବି ସବୁ ନାହିଁ, ତା ପାଇଁ ପୁରା ଏକଦମ ରାମବାଣ ଭଳିଆ କ୍ୱେଶ୍ଚନ୍, ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC, OSSSC plus ଯାହା ଯାହା ବି ଆପଣଙ୍କର ମାନେ ସାଇନ୍ସ ରିଲେଟେଡ଼ କ୍ୱେଶ୍ଚନ୍ ପଡ଼ିଛି ପରୀକ୍ଷାରେ, ମୁଁ ସବୁ କ୍ୱେଶ୍ଚନ୍ ମୁଁ ନେଇଛି। ତା ସହିତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ସେଣ୍ଟ୍ରାଲ CGL ହେଲା, CHSL ହେଲା, ତା ଦେହରେ ବି ଯେଉଁ କ୍ୱେଶ୍ଚନ୍ ପଡ଼ିଛି ମୁଁ ଆପଣଙ୍କ ପାଇଁ ନେଇଛି। କ୍ୱେଶ୍ଚନ୍ ବାହାରୁ ଗୋଟେ ବି ଆସିବନି। ଜେନେରାଲ ସାଇନ୍ସକୁ ମୁଁ ଯେମିତି କହୁଛି ସେମିତି ପଢ଼ନ୍ତୁ। ପାଖାପାଖି ଆମେ 6ଟା ସେଟ୍ ଡିସ୍କସନ୍ କରିସାରିଲେଣି, ଏଇଟା 7 ନମ୍ବର ସେଟ୍। ମାତ୍ର 20-25 ମିନିଟର ଭିଡ଼ିଓ, ଗୋଟେ ଗୋଟେ ଥରେ ଥରେ ଦେଖିଦିଅନ୍ତୁ, ଆପଣଙ୍କୁ ଏତେ ବୁଷ୍ଟ ଫିଲ୍ ହେବ ହିସାବ ବାହାରେ। କାହିଁକି କହିଲେ ଆମେ ଖାଲି ହଁ ଏଇ ଆନ୍ସର୍ଟା ଏଇଟା କରିକି ଯାଉନାହାନ୍ତି, ପୁରା ଡିଟେଲରେ ଦେଖୁଛନ୍ତି, ତା ଆଖପାଖ କ୍ୱେଶ୍ଚନ୍ ବି ଆନ୍ସର୍ ଦେଖୁଛନ୍ତି। ବାସ୍ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ବି କହିବେ ଗୋଟେ ସବସ୍କ୍ରାଇବ୍ କରିବାକୁ, ଆମେ ଆମର ପରିବାରଟିକୁ ବଢ଼େଇବା। ଚାଲନ୍ତୁ ସେଟ୍ ନମ୍ବର 7ର ପ୍ରଥମ କ୍ୱେଶ୍ଚନକୁ ଯିବା ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ତ ଆପଣଙ୍କୁ କେମିତି ଲାଗୁଛି କ୍ୱେଶ୍ଚନ୍ ଗୁଡ଼ିକ। କ୍ଲିଅର? ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ଦେଖିଲେ କ'ଣ, in human body largest heterocrine gland is. ଆପଣଙ୍କର ଦେଖନ୍ତୁ ନା ଏଣ୍ଡୋକ୍ରାଇନ୍ ନା ଆପଣଙ୍କର ଏକ୍ସୋକ୍ରାଇନ୍ କହିଛି ଲାର୍ଜେଷ୍ଟ ହେଟେରୋକ୍ରାଇନ୍ ଗ୍ଲାଣ୍ଡ କୋଉଟା, ସବୁ ସେଇଟା କ'ଣ ସବୁଠୁ ବଡ଼ ଲାର୍ଜେଷ୍ଟ ହେଟେରୋକ୍ରାଇନ୍ ଗ୍ଲାଣ୍ଡଟା ପଚାରିଛି। ଥାଇମସ୍ ନା ଲିଭର ନା ପାନକ୍ରିଆଜ ନା ସ୍ପ୍ଲିନ୍? ନା ମନେ ରଖିଥିବେ ସେଇଟା ହେଉଛି ଆପଣଙ୍କର ପାନକ୍ରିଆଜ। ପାନକ୍ରିଆଜଟା ବୋଥ୍ ହେଟେରୋକ୍ରାଇନ୍ ପ୍ଲସ୍ ଏକ୍ସୋକ୍ରାଇନ୍ର କମ୍ବିନେସନଟା। ଆଚ୍ଛା, ଏଣ୍ଡୋକ୍ରାଇନ୍ କ'ଣ ପାଇଁ କହୁଛନ୍ତି? ଏଣ୍ଡୋକ୍ରାଇନ୍ କ'ଣ ପାଇଁ କହୁଛନ୍ତି ପାନକ୍ରିଆଜଟାକୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବି କାମ କରେ? କାରଣ ଇଟ୍ ପ୍ରଡ୍ୟୁସେସ୍ କ'ଣ ପ୍ରଡ୍ୟୁସ୍ କରେ? It produces hormone or several hormones. Several hormones କ'ଣ ସେଭେରାଲ ହରମୋନ୍ ପ୍ରଡ୍ୟୁସ୍ କରେ? କାରଣ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆପଣଙ୍କର ପାନକ୍ରିଆଜ କ'ଣ ପ୍ରଡ୍ୟୁସ୍ କରେ କହିଲେ ନା ଇନ୍ସୁଲିନ୍ ଆଉ କ'ଣ ଗ୍ଲୁକାଗନ୍। ଏଇ ଦୁଇଟା କ୍ୱେଶ୍ଚନ୍ ସିଓର ପଡ଼େ, ଜମା ଭୁଲିବେନି। ଗ୍ଲୁକାଗନ୍ ବୁଝିଲେ, ଜମା ଭୁଲିବେନି, ମନେ ରଖିଥିବେ। ଏଇ ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା ଏଇ ଦୁଇଟା ହରମୋନକୁ ସିକ୍ରେଟ୍ କରେ, ଜମା ଭୁଲିବେନି, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଆଉ କ'ଣ ପାନକ୍ରିଆଜକୁ ଏଣ୍ଡୋକ୍ରାଇନ୍ ପ୍ଲସ୍ ଏକ୍ସୋକ୍ରାଇନ୍ ଦୁଇ ଜଣର ମିକ୍ସଚର ବୋଲି କୁହନ୍ତି। ଏକ୍ସୋକ୍ରାଇନ୍ କ'ଣ ପାଇଁ ଏକ୍ସୋକ୍ରାଇନ୍ କହନ୍ତି କହିଲେ ନା it releases or releasing, spelling ଟିକେ ଏପଟ ସେପଟ ହେଇଯାଉଛି ଫ୍ଲୋରେ, ଟିକେ ଆଡ଼ଜଷ୍ଟ କରିବେ। ରିଲିଜିଂ କ'ଣ ନା digestive hormone, digestive hormone. Clear? ଜମା ଭୁଲିବେନି, ଡାଇଜେଷ୍ଟିଭ୍ ହରମୋନ୍ଟା ଆପଣଙ୍କର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡଟା ପ୍ରଡ୍ୟୁସ୍ କରେ। ଯେଉଁ ଆପଣଙ୍କର ମାନେ କ'ଣ କହିଲେ ବଡିରେ ଅଛି ସୋମାଟୋଟିନ୍, ଏଇଟା କ'ଣ କରେ ଏକ୍ସୋକ୍ରାଇନ୍ ଭଳିଆ କାମ କରେ, କାରଣ ଏଇଟା ହିଁ ଆପଣଙ୍କର ରିଲିଜ୍ କରେ କ'ଣ ନା ଡାଇଜେଷ୍ଟିଭ୍ ଏନଜାଇମ୍ଟା। କୋଉଟା କହିଲେ ସୋମାଟୋଟିନ୍। ବେଶୀ ଭିତରକୁ ଯିବା ଦରକାର ନାହିଁ, ମନେ ରଖନ୍ତୁ ପାନକ୍ରିଆସଟା ଆପଣଙ୍କର ହେଟେରୋକ୍ରାଇନ୍ ଗ୍ଲାଣ୍ଡ କ'ଣ ପାଇଁ ନା ଏକ୍ସୋକ୍ରାଇନ୍ ଏଣ୍ଡୋକ୍ରାଇନ୍ ମିକ୍ସଚର। ଆଉ ଏଣ୍ଡୋକ୍ରାଇନ୍ କ'ଣ ପାଇଁ, ଏଣ୍ଡୋକ୍ରାଇନ୍ କ'ଣ ରିଲିଜ୍ କରେ ନା ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ ଦୁଇଟା ହରମୋନ୍ ରିଲିଜ୍ କରେ, ଜମା ଭୁଲିବେନି, କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ। ଏକ୍ସୋକ୍ରାଇନ୍ କ'ଣ ପାଇଁ ନା it releases digestive hormone. Clear? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲେ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ବଢ଼ିଆ ଇମ୍ପୋର୍ଟାଣ୍ଟ ବଢ଼ିଆ ସଫ୍ଟ କ୍ୱେଶ୍ଚନଟେ। କ'ଣ ନା in body which is the largest endocrine gland. ଦେଖନ୍ତୁ ନା ଏକ୍ସୋକ୍ରାଇନ୍ କଥା କହିଛି ନା ହେଟେରୋକ୍ରାଇନ୍ ଗ୍ଲାଣ୍ଡ କଥା କହିଛି, ଏକ୍ସୋକ୍ରାଇନ୍ରେ ଆପଣଙ୍କ ବଡିରେ ସବୁଠୁ ବଡ଼ ଗ୍ଲାଣ୍ଡଟା କୋଉଟା? ଥାଇରଏଡ୍ ନା ପାରାଥାଇରଏଡ୍ ନା ଏଡ୍ରେନାଲ ନା ଆପଣଙ୍କ ପିଟ୍ୟୁଟାରୀ, କୋଉଟା କହିଲେ ମନେ ରଖିବେ option number A thyroid. Thyroid ଗ୍ଲାଣ୍ଡଟା ହେଉଛି ଆପଣଙ୍କ ବଡିର ସବୁଠୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଆଚ୍ଛା, ଥାଇରଏଡ୍ର କାମ କ'ଣ ଜାଣିଛନ୍ତି ନା ଥାଇରଏଡ୍ କ୍ୱେଶ୍ଚନ୍ ପଡ଼ିଯାଏ ନା, ଅପସନ୍ ଚାରିଟା ଦେଇଥିବ, ଥାଇରଏଡ୍ର ୱାର୍କ ପଚାରିଥିବ କ'ଣ ନା ଆପଣଙ୍କ ବଡିର ମେଟାବଲିକ୍ ରେଟ୍ଟାକୁ କଣ୍ଟ୍ରୋଲ କରେ, ମେଟାବଲିକ୍ ରେଟ୍ କଣ୍ଟ୍ରୋଲ କରେ। କ୍ଲିଅର? ଜମା ଭୁଲିବେନି, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ, ଡାଇରେକ୍ଟ ଚାରିଟା ଅପସନ୍ ଭିତରୁ ଏ କ୍ୱେଶ୍ଚନ୍ ଥିବ। ଆଉ କ'ଣ କରେ କହିଲେ ନା ପ୍ରୋଟିନ୍ ସିନ୍ଥେସିସ୍ କରେ, ପ୍ରୋଟିନ୍ ସିନ୍ଥେସିସ୍। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ in how many parts the human brain is divided. ମନୁଷ୍ୟର ମସ୍ତିଷ୍କଟାକୁ କେତେ ଭାଗରେ ବିଭକ୍ତ କରାହେଇଛି କହିଲେ ଦୁଇଟା ନା ତିନିଟା ନା ଚାରିଟା ନା ପାଞ୍ଚଟା କହିଲେ ନା ମନେ ରଖିଥିବେ ତିନିଟା ଭାଗରେ। କ'ଣ କ'ଣ ନା ଆପଣଙ୍କର fore brain, mid brain, hind brain. ତ ଦେଖନ୍ତୁ ମୁଁ ସେଥିପାଇଁ ଏଇ ଯେଉଁ ତିନିଟାକୁ ଗୋଟେ ପିକ୍ଚରାଇଜ୍ ମାଧ୍ୟମରେ ରଖିଦେଇଛି, କାହିଁକିନା ଯେତେବେଳେ ଗୋଟେ ଛବିଟାକୁ ଆପଣ ଦେଖନ୍ତି ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ସେ ଛବିଟା ସବୁଦିନ ପାଇଁ ରହିଯାଏ। ସେଥିପାଇଁ ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଛି, ଆପଣ କେବେ ବି ଭୁଲିବେନି। ତିନିଟା ପାର୍ଟରେ ଡିଭାଇଡ଼ କରାହେଉଛି, fore brain, mid brain, hind brain. ଆଉ ଗୋଟେ କ୍ୱେଶ୍ଚନ୍ ଏଠି କ'ଣ ପଡ଼େ, ଆପଣଙ୍କ ବ୍ରେନ୍ର ସବୁଠୁ ତିନିଟା ପାର୍ଟରୁ ସବୁଠୁ ବଡ଼ ବ୍ରେନ୍ କୋଉଟା କହିଲେ ଦେଖିବା ନା ମନେ ରଖିବେ ସେଇଟା ହେଉଛି ଆପଣଙ୍କର ଫୋର୍ ବ୍ରେନ୍, ଯେଉଁଟାକି ଲାର୍ଜେଷ୍ଟ ବ୍ରେନ୍ ଇନ୍ ହ୍ୟୁମାନ୍।
ବୁଝିଲେ? ଆପଣଙ୍କ ବଡିର ଲାର୍ଜେଷ୍ଟ ବ୍ରେନ୍ଟା କ'ଣ ନା ଫୋର୍ ବ୍ରେନ୍ଟା। ଡାଇରେକ୍ଟ କ୍ୱେଶ୍ଚନରେ ପଡ଼ିଯାଏ, ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 4ଟା କ'ଣ କହୁଛି ନା, to reduce tooth decay most toothpaste contains। ଆପଣଙ୍କ ଟୁଥର ଡିକେ ନ ହେବା ପାଇଁ ବହୁତ ସାରା ଟୁଥପେଷ୍ଟ କ'ଣ ମେଣ୍ଟେନ୍ କରନ୍ତି କହିଲେ? କ'ଣ ରଖନ୍ତି ଟୁଥପେଷ୍ଟରେ? ବ୍ରୋମାଇଡ୍ ନା ଫ୍ଲୋରାଇଡ୍ ନା ଆୟୋଡିନ୍ ନା ଆପଣଙ୍କ କ୍ଲୋରାଇଡ୍ କହିଲେ? ନା ମନେ ରଖିଥିବେ, ଫ୍ଲୋରାଇଡ୍ଟା ମେଣ୍ଟେନ୍ କରାଯାଏ। କ'ଣ ପାଇଁ? ଫ୍ଲୋରାଇଡ୍ର କାମ କ'ଣ କରେ କହିଲେ? ଯେଉଁ ଆପଣଙ୍କର ଏନାମେଲଟାକୁ ମେକ୍ କରାଏ। ମେକ୍ କରେ ମାନେ ଯଦି କିଛି ଉଣ୍ଡେଡ଼ ହେଇଗଲା, କିଛି କ୍ଷତି ହେଇଗଲା, ତାକୁ ମେକ୍ କରାଏ। ଆଉ କ'ଣ କରେ ନା ରେଜିଷ୍ଟିଭିଟି ବଢ଼ାଏ, ରେଜିଷ୍ଟିଭିଟି ଅଫ୍ ଟୁଥ୍ ଡିକେ। ୟାକୁ କ'ଣ କହିଲେ? ରେଜିଷ୍ଟିଭିଟିଟାକୁ ବଢ଼ାଏ। ଆଉ କ'ଣ କରେ ନା it reduces amount of acids produced by bacteria। ଯେଉଁ ଆପଣଙ୍କର ହେଇଯାଏନି ପାଇରିଆ। ପାଇରିଆ ମାନେ କ'ଣ କହିଲେ? ଯେଉଁ ଜଣେ ଜଣଙ୍କ ପାଖକୁ ଯିବେ, ତାଙ୍କ ପାଟି ବହୁତ ଜୋର ଗନ୍ଧ ହେଉଥିବ, ତାମାନେ ସେଇଟା କ'ଣ କହିଲେ? ମାନେ ଗ୍ୟାସ୍ କରୁଥିବ ବହୁତ ଜୋର, ସେଇଟାକୁ ପାଇରିଆ କୁହନ୍ତି, ଟୁଥ୍ ପାଇରିଆ। ବୁଝିଲେ ନା ନାହିଁ? ତ ସେଇ ଜିନିଷକୁ ମେଣ୍ଟେନ୍ କରେ, ସେଇଟାକୁ ହେବାକୁ ଦିଏନି କିଏ? ଆପଣଙ୍କର ଫ୍ଲୋରାଇଡ୍। କ୍ୱେଶ୍ଚନ୍ ପଡ଼ିଯାଏ, ଭାବିବେନି ମୁଁ ଅନ୍ନେସେସରି ଜିନିଷ ସବୁ ଲେଖୁଛି, ଏ ସବୁ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର ଫିଫ୍ଥଟା କ'ଣ କହୁଛି? Which one of the following can be synthesized by liver? Liver ଆପଣଙ୍କର କେଉଁ ଭିଟାମିନ୍ଟାକୁ ସିନ୍ଥେସାଇଜ୍ କରେ? ଭିଟାମିନ୍ ଏ, ଇ, ଡି, କେ। ୟାର ସବୁ କେମିକାଲ ନା ମୁଁ ଆପଣଙ୍କୁ ଗୋଟେ ସିରିଜରେ କହିଥିଲି। କାହିଁକି କହିଲେ ଡାଇରେକ୍ଟ ପଡ଼ିଯାଏ, ଭିଟାମିନ୍ କେ ର କେମିକାଲ ନା କ'ଣ, ଡି ର କ'ଣ। ତେଣୁ ମନେ ରଖିବେ, ଭିଟାମିନ୍ରୁ ନିଶ୍ଚିତ ଗୋଟେ ପରୀକ୍ଷାରେ ଆପଣ ପାଇବେ। ଆଚ୍ଛା କହିଲେ ଦେଖିବା, କେଉଁଟା ଲିଭର ସିନ୍ଥେସାଇଜ୍ କରେ, କେଉଁ ଭିଟାମିନ୍? ନା ଭିଟାମିନ୍ କେ। ଆପଣଙ୍କର ଯେଉଁ ଏ, ଡି, ଇ, କେ, ଏଇ ଯେଉଁ ଚାରିଟା ଭିଟାମିନ୍ କ'ଣ କହନ୍ତି କହିଲେ? ଏଟା ବି ପରୀକ୍ଷାରେ ପଡ଼େ, ଫେଟ୍ ସଲ୍ୟୁବୁଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଦେଇଛି, ଭିଟାମିନ୍ ଏ ଅଭାବରୁ କ'ଣ କ'ଣ ରୋଗ ହୁଏ, ତାକୁ କେମିତି ଠିକ୍ କରିହେବ କେଉଁ ଭିଟାମିନ୍ ଥ୍ରୋରୁ, ଭିଟାମିନ୍ ଡି ଥ୍ରୋରୁ କ'ଣ ଆପଣଙ୍କର ଠିକ୍ କରିହେବ, ଇରୁ କ'ଣ କରିହେବ, କେରୁ କ'ଣ କରିହେବ, ସବୁ ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଦେଇଛି। ଥରେ ଥରେ ଖାଲି ରିଡ୍ ମାରିଦିଅନ୍ତୁ, ପୁରା ମାଷ୍ଟର ହେଇଯିବେ। ଆଉ କ'ଣ, ଏଇ ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପଠାଇଦେବି, ଖାଲି ଦେଖିଦିଅନ୍ତୁ, ତାପରେ ଯାଇକି 10 ମିନିଟ୍ ଦେଖିଦେବେ, ପୁରା କ୍ଲିଅର ହେଇଯିବେ। କ୍ଲିଅର? ତ ଦେଖନ୍ତୁ, ଆଚ୍ଛା ମୋତେ କହିଲେ ଭିଟାମିନ୍ କେ ର କେମିକାଲ ନାଁଟା କ'ଣ? ନା ମନେ ରଖିବେ ଫାଇଲୋକୁଇନାଇନ୍, ଫାଇଲୋକୁଇନାଇନ୍। କାରଣ ପରୀକ୍ଷାରେ ପଡ଼େ ନା, ଡାଇରେକ୍ଟ ପଡ଼ିଯାଇଥିବ ଭିଟାମିନ୍ କେ ର ଆପଣଙ୍କର କ'ଣ କେମିକାଲ ନା। ବୁଝିଲେ? ଆଉ କ'ଣ ଭିଟାମିନ୍ କେ କାମ କ'ଣ ନା ଏଇଟା ଯେଉଁ ଆପଣଙ୍କ ବ୍ଲଡ଼କୁ ମାନେ କ'ଣ କହିଲେ ବାନ୍ଧେ। ସପୋଜ ଆପଣଙ୍କ ଦେହର କେଉଁ ଜାଗାରେ ଗୋଟେ ଉଣ୍ଡେଡ଼ ହେଇଗଲା, ତ ସେଟା ପୁଣି କ୍ଲଟ୍ ହେବା ଦରକାର କି ନାହିଁ? ତ ତାର କାମଟା କିଏ କରେ? Vitamin K. ଆଉ ଆପଣଙ୍କ ବଡ଼ିରେ ଗୋଟେ ହେପ୍ରିନ୍ ଅଛି, ସିଏ ବ୍ଲଡ଼କୁ ଥକା ମାନେ କ'ଣ କହିଲେ ବାନ୍ଧିବାକୁ ଦିଏନି। ବୁଝିଲେ? ତ ସେଟାର କାମ କ'ଣ ଆଉ ମୁଁ ତାକୁ ଅଲରେଡ଼ି ସେଟ୍ ନମ୍ବର 4 ଡିସ୍କସନ୍ କରିଛି, ଥରେ ଯାଇକି ଦେଖନ୍ତୁ, କ୍ଲିଅର ହେଇଯିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖିଲେ କ୍ୱେଶ୍ଚନଟା କ'ଣ? The enzymes are basically, enzyme ଗୁଡ଼ିକ କ'ଣ? କାର୍ବୋହାଇଡ୍ରେଟ୍ ନା ଆପଣଙ୍କର ପ୍ରୋଟିନ୍ ନା ଆପଣଙ୍କର ଲିପିଡ଼ ନା ଆମିନୋ ଏସିଡ୍? କେଉଁଟା କହିଲେ ଏନଜାଇମ୍? ନା ଏନଜାଇମ୍ ଗୁଡ଼ିକ ମନେ ରଖିବେ ପ୍ରୋଟିନ୍। ପ୍ରୋଟିନ୍ କ'ଣ କରେ? ପ୍ରୋଟିନ୍ ଆପଣଙ୍କ ଦେହର କରେ କ'ଣ? ନା ଏଟା କ'ଣ କରେ କହିଲେ ବଡିଟାକୁ ବିଲ୍ଡ କରେ। ବଡି ବିଲ୍ଡ କରିବା ପାଇଁ ପ୍ରୋଟିନ୍ ଆବଶ୍ୟକ। ଦେଖିନାହାନ୍ତି ଯେଉଁମାନେ ବଡି ବିଲ୍ଡର ଯାଆନ୍ତି, ପ୍ରୋଟିନ୍ ପାଉଡ଼ର ଗୁଡ଼ା ପ୍ରବଳ ଖାଆନ୍ତି। ତେଣୁ ଆପଣଙ୍କ ବଡିଟାକୁ ବିଲ୍ଡ କରେ କିଏ ନା ପ୍ରୋଟିନ୍। ନ୍ୟାଚୁରାଲ ପ୍ରୋଟିନ୍ଟା ଭଲ, ନିଶ୍ଚିତ ଖାଇବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7, ବହୁତ ସୁନ୍ଦର କ୍ୱେଶ୍ଚନ୍ଟେ। ଆଉ ଏମିତି କ୍ୱେଶ୍ଚନ୍ ହିଁ ଆପଣ ପାଇବେ, କ୍ୱେଶ୍ଚନ୍ ଦେଖିକି ବି ଆପଣ ଜାଣିପାରୁଥିବେ। କ'ଣ କହିଲେ କ୍ୱେଶ୍ଚନ୍ଟା? ଯେଉଁ କ୍ୟାରଟ୍ ରହିଲାନି, ଗାଜର, is the rose ମାନେ ରିଚ୍ ସୋର୍ସ ଅଫ୍ କେଉଁ ଭିଟାମିନ୍? କେଉଁ ଭିଟାମିନ୍ଟା ଗାଜରରେ ଥାଏ? ଏ ଥାଏ ନା ସି ଥାଏ ନା ଡି ଥାଏ, ଇ, କେଉଁଟା ଅଧିକା ଥାଏ? ନା ମନେ ରଖିବେ ଭିଟାମିନ୍ ଏ ଥାଏ। କ୍ଲିଅର? ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସବୁ କେମିକାଲ ନେ ଆଉ ଥରେ ରଖିଦେଇଛି, ଥରେ ରିଡ୍ ମାରିଦେବେ, ପରୀକ୍ଷାର ନିଶ୍ଚିତ ପଡ଼ିବ ଏ କ୍ୱେଶ୍ଚନ୍। କ'ଣ କହିଲେ? ଭିଟାମିନ୍ ଏଟାକୁ କ'ଣ କହନ୍ତି ନା ରେଟିନଲ୍ କହନ୍ତି। ସେମିତି ଡିଟା କ'ଣ କହନ୍ତି ନା କ୍ୟାଲସିଫେରଲ୍ କହନ୍ତି। ଇଟାକୁ କ'ଣ କହନ୍ତି? ଟୋକୋଫେରଲ୍ କହନ୍ତି। କେଟାକୁ କ'ଣ କହନ୍ତି? ଫାଇଲୋକୁଇନାଇନ୍ କହନ୍ତି। ଏକୁ ପୁରା ଘୋଷିକି ମାନେ ମନରେ ପୁରା ପ୍ରିଣ୍ଟ କରିଦେବେ, ଜମା ଭୁଲିବେନି। B1ଟାକୁ କୁହନ୍ତି ଥାୟାମିନ୍, B2ଟାକୁ ରାଇବୋଫ୍ଲେଭିନ୍, B3ଟାକୁ ନିଆସିନ୍, B5ଟାକୁ କ'ଣ କହନ୍ତି ନା ଏଇ ଯେଉଁ କ'ଣ କହିଲେ ପେଣ୍ଟୋଥେନିକ୍ କୁହନ୍ତି, ଯେଉଁଟା ବି ମନେ ରଖିବେ B5ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ? B6 ପାଇରିଡକ୍ସିନ୍, B7ଟା ବାୟୋଟିନ୍, B9ଟା ହେଉଛି ଫଲିକ୍ ଏସିଡ୍, ଫଲିକ୍ ଏସିଡ୍ ବି ପରୀକ୍ଷାରେ ପଡ଼େ। ଆଉ ଆପଣଙ୍କର B12ଟା ବି ପଡ଼େ, ଏଇ ଯେଉଁ କୋବାଲାମିନ୍, ଏଇ ଜିନିଷଟା ପଡ଼େ, ମନେ ରଖିଥିବେ। ଆଉ ଭିଟାମିନ୍ ସିଟା କ'ଣ କହନ୍ତି ନା ଏସ୍କର୍ବିକ୍ ଏସିଡ୍ କହନ୍ତି। ତେଣୁ ଏଇ ସବୁ ଭିଟାମିନ୍କୁ ପୁରା କ'ଣ କହିଲେ ରଟିଦେବେ, ପୁରା ଘୋଷିକି ମାଇଣ୍ଡରେ ରଖିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ ଯେଉଁ ବାଇଲ୍ is ସିକ୍ରେଟେଡ୍ ବାଇ, ଯେଉଁ ଆପଣଙ୍କର ବାଇଲ୍ ଜୁସ୍ଟା ସିକ୍ରେଟେଡ୍ କିଏ କରାଏ? ବାଇଲ୍ ଏଇ ଯେଉଁ ଗଲ୍ ବ୍ଲାଡର ନା ଆପଣଙ୍କ ଲିଭର ନା ବାଇଲ୍ ଡକ୍ଟ ନା ପାନକ୍ରିଆଜ?
କିଏ ଆପଣଙ୍କର ବାଇଲ୍ ଜୁସ୍ଟାକୁ ସିକ୍ରେଟ୍ କରାଏ କହିଲେ ନା ମନେ ରଖିଥିବେ, ଲିଭର ପ୍ରଡ୍ୟୁସ୍ କରେ ଆପଣଙ୍କର ବାଇଲ୍ ଜୁସ୍ଟା। କ୍ଲିଅର? ବାଇଲ୍ ଜୁସ୍ଟା କେଉଁ କଲର୍ ପଡ଼େ ପରୀକ୍ଷାର ନା ୟେଲୋଇସ୍ ଗ୍ରୀନ୍ ଫ୍ଲୁଇଡ୍। ମନେ ରଖିଥିବେ, ବାଇଲ୍ଟା କେଉଁ କଲର୍ ନା ୟେଲୋଇସ୍ ଗ୍ରୀନ୍ ଫ୍ଲୁଇଡ୍। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ, ୟାର କଲର୍ଟା କ'ଣ? ୟେଲୋଇସ୍ ଗ୍ରୀନ୍ ଫ୍ଲୁଇଡ୍। ଆଚ୍ଛା, ଇଏ ଷ୍ଟୋର କେଉଁଠି ହୁଏ? ଇଏ ତ ସିକ୍ରେଟ୍ କରାଏ ଲିଭର ନା ଏଇଠି ଷ୍ଟୋର୍ଡ, ଏଟା ବି ପରୀକ୍ଷାରେ ପଡ଼େ, ଷ୍ଟୋର୍ଡ ଇନ୍ ଗଲ୍ ବ୍ଲାଡର। ବୁଝିଲେ ନା ନାଇଁ? ଏଇ ଯେଉଁ ଗଲ୍ ବ୍ଲାଡରରେ ଆପଣଙ୍କର ଷ୍ଟୋର ହୁଏ, ସିକ୍ରେଟ୍ ହୁଏ ଲିଭରରୁ, ମାନେ ଯେଉଁ ଷ୍ଟୋର ହୁଏ ଗଲ୍ ବ୍ଲାଡରରୁ। ଜମା ଭୁଲିବେନି, ବଢ଼ିଆ କ୍ୱେଶ୍ଚନଟେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର 9, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? Heart attacks occurs due to. Heart ଆଟାକ୍ଟା actually କ'ଣ ପାଇଁ ହୁଏ? କେଉଁ ରିଜିନ୍ ପାଇଁ ଆପଣଙ୍କୁ ଯେଉଁ ଲୋକମାନଙ୍କୁ ହାର୍ଟ ଆଟାକ୍ ହୁଏନି, କ'ଣ ପାଇଁ ହୁଏ? ଯେଉଁ ବ୍ୟାକ୍ଟେରିଆଲ ଆଟାକ୍ କରିଦିଏ ହାର୍ଟକୁ, ସେଥିପାଇଁ ହାର୍ଟ ଆଟାକ୍ ହୁଏ, ନା stop of the heart beat, heart ବିଟ୍ଟା ବନ୍ଦ ହେଇଯାଏ, ନା lack of blood supply to the heart itself? ଦେଖନ୍ତୁ, ଏଇଟା ହେଉଛି right option, option number C। କ'ଣ ହୁଏ ନା ବ୍ଲଡ୍ ସପ୍ଲାଏଟା ଆପଣଙ୍କ ହାର୍ଟକୁ ପ୍ରପରଲି ପହଞ୍ଚି ପାରେ ନାହିଁ, ବ୍ଲକ୍ ହେଇଯାଏ। କ'ଣ ପାଇଁ ବ୍ଲକ୍ ହୁଏ ନା ଯେଉଁ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲ୍ ରହିଲା, ଦେଖନ୍ତୁ ମୁଁ ଆପଣଙ୍କୁ ଲଗେଇ ଦେଇଛି, ଯେଉଁ କ'ଣ କଲେ ଏ ଯେଉଁ ଛପା ଲଗେଇ ଦେଇଛି, ଥରେ ଦେଖନ୍ତୁ, ଇ ଥ୍ରୁରୁ ଆପଣ ବୁଝିଯିବେ। ସପୋଜ ଆପଣଙ୍କ ବଡ଼ିର ଏମିତି, ମୁଁ ତ ଅଲରେଡ଼ି ଆପଣଙ୍କୁ କହିସାରିଛି ଆର୍ଟେରୀ ଭେନ୍ର ସବୁ କାମ କ'ଣ। ତ ବ୍ଲଡ଼ଟା ଆପଣଙ୍କର ସପ୍ଲାଏ ହେଉଛି ଆର୍ଟେରୀ ଥ୍ରୁରୁ, ବୁଝିଲେ? ଅକ୍ସିଜେନେଟେଡ୍ ବ୍ଲଡ଼ଟା ଆପଣଙ୍କର ଯାଉଛି। ତ ସେ ଯିବା ବାଟରେ ମାନେ କ'ଣ କହିଲେ, ଯେଉଁ ଆପଣଙ୍କର ଏଇ ଯେଉଁ ସବୁ କୋଲେଷ୍ଟ୍ରଲ୍ ମାନେ କ'ଣ କହିଲେ, ଏଇ ଯେଉଁ ଇଆଡ଼ୁ ସିଆଡ଼ୁ ଯେଉଁ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ବଡ଼ିର ଯେଉଁ ଫୁଡ଼୍ ପାଇପ୍ରେ କ'ଣ ହୁଏ କହିଲେ, ଏମିତି କୋଲେଷ୍ଟ୍ରଲ୍ ଜମା ହେଇଯାଏ। ସୋ that ଯେଉଁ ବ୍ଲଡ଼ଟା ଯାଉଛି ସେ ପାସ୍ କରିକି ଯାଇପାରେ ନାହିଁ, ପ୍ରପରଲି ଫ୍ଲୋ କରିପାରେ ନାହିଁ। ଯେହେତୁ ଫ୍ଲୋ କରିପାରେ ନାହିଁ, ସେ ବ୍ଲଡ଼ଟା କ'ଣ ବ୍ଲକ୍ ହେଇଯାଏ। ବ୍ଲକ୍ ହେଇଗଲେ ହାର୍ଟକୁ ଯେହେତୁ ବ୍ଲଡ଼ ପହଞ୍ଚେ ନାହିଁ, ତ ସେଥିପାଇଁ ସେଇ ଜାଗାଟା ହାର୍ଟ ଆଟାକ୍ ଅକର ହୁଏ। ବୁଝିପାରିଲେ କି ନାହିଁ? ଯଦି ନ ବୁଝିପାରୁଛନ୍ତି ବି କହିବେ, ଆମେ ଆହୁରି ସୁନ୍ଦର ଭାବରେ ଆଗକୁ କହିବା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ମୁଁ ଆହୁରି ଏଠି ଆପଣଙ୍କୁ କହିଛି ଆର୍ଟେରୀର କାମ କ'ଣ, ଭେନ୍ର କାମ କ'ଣ, ତାର ଯେଉଁ ଏକ୍ସେପସନ୍ ପୁଲମୋନାରୀ ଆର୍ଟେରୀର କାମ କ'ଣ, ପୁଲମୋନାରୀ ଭେନ୍ର କାମ କ'ଣ, ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣ ପ୍ରିଭିୟସ୍ ସେଟ୍ ମାତ୍ର 6ଟା ଅଛି, ସିରିଏଲି ଦେଖି ଆସନ୍ତୁ, ବହୁତ ସୁନ୍ଦର ଜିନିଷ ଆପଣ ଜାଣିଯିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଯେଉଁ alveoli is related to which of the following systems of human body? Human ବଡିର ଏଲିଭିଓଲର କେଉଁଠିକୁ ରିଲେଟ୍ କରୁଛି? ସାର୍କୁଲେସନ୍ ସିଷ୍ଟମକୁ ରିଲେଟ୍ କରୁଛି, ନା ଏକ୍ସକ୍ରେଟରୀ ସିଷ୍ଟମ, ନା ରିପ୍ରଡକ୍ଟିଭ ସିଷ୍ଟମ, ନା ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ? ଏ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲେ, ୟା ବିଷୟରେ ସ୍ୱତନ୍ତ୍ର 4 ଦିନ 5 ଦିନ ପଢ଼ିବାକୁ ପଡ଼େ। କ୍ଲିୟର? ଖାଲି ମନେ ରଖନ୍ତୁ, ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ପଡ଼େ ନା, alveoli related to which of the following system of the human body? ତ ମନେ ରଖନ୍ତୁ ଡାଇରେକ୍ଟ ଭିଟାମିନ୍ ନାଇଁ, ସରି, ଭିଟାମିନ୍ କହୁଛି, ରେସ୍ପିରେଟରୀ ସିଷ୍ଟମକୁ ଆପଣ ଏଲିଭିଓଲଟା ରିଲେଟ୍ କରୁଛି। କ୍ଲିୟର? ଏଲିଭିଓଲ ଆକ୍ଚୁଆଲି କ'ଣ କହିଲେ, ତା ଷ୍ଟ୍ରକ୍ଚରଟା ଏମିତି ଦେଖନ୍ତୁ, ଏଇ ଯେଉଁ ଛପା ଲଗେଇ ନାହିଁ, ଏଇ ଟାଇପ୍ର ତା ଷ୍ଟ୍ରକ୍ଚରଟା, ମାନେ ମେନଲି ମାନେ କ'ଣ କହିଲେ, ଯେଉଁ ମାନେ କ'ଣ କହିଲେ, ଯେଉଁ ଗଛର ଚେର ଭଳିଆ, ବୁଝିଲେ? ୟାକୁ ବି କହନ୍ତି ଯେଉଁ କ'ଣ କହନ୍ତି ନା unit of respiratory system. Respiratory system direct ମନେ ରଖିବେ, ୟୁନିଟ୍ ଅଫ୍ ରେସ୍ପିରେଟରୀ ସିଷ୍ଟମ ବି ଏଲିଭିଓଲକୁ କୁହନ୍ତି। କ୍ଲିୟର? ଜମା ଭୁଲିବେନି। ଆଉ କ'ଣ ଏଟା କ'ଣ କରେ କହିଲେ, ଯେଉଁ ଆପଣଙ୍କର ସର୍ଫେସ୍ ଏରିଆଟା, ଲଙ୍ଗସର ସର୍ଫେସ୍ ଏରିଆଟାକୁ ବଢ଼ାଏ। କାରଣ ଚେର ଭଳିଆ ଚାରିଆଡ଼େ କେମିତି ଦେଖନ୍ତୁ ଅଛି, ତେଣୁ ଏ ସର୍ଫେସ୍ ଏରିଆଟାକୁ ବଢ଼ାଉଛି କି ନାହିଁ? ପରୀକ୍ଷାରେ ପଡ଼ିଯାଏ, ୟୁନିଟ୍ ଅଫ୍ ରେସ୍ପିରେଟରୀ ସିଷ୍ଟମ କ'ଣ ନା ଏଲିଭିଓଲି। ଏଲିଭିଓଲର କ'ଣ କାମ କରେ ନା ସର୍ଫେସ୍ ଏରିଆ ଅଫ୍ ଲଙ୍ଗସର ବଢ଼ାଏ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି କହିଲେ, in humans the sound is produced by. ସାଉଣ୍ଡଟା ଆପଣଙ୍କ ବଡ଼ିରେ କେମିତି ପ୍ରଡ୍ୟୁସ୍, ଏଇ ଯେଉଁ ମୁଁ କଥା କହୁଛି ସେଇଟା କେମିତି ପ୍ରଡ୍ୟୁସ୍ ହେଉଛି ଆଉ କେଉଁଠି ପ୍ରଡ୍ୟୁସ୍ ହେଉଛି? ଏସୋଫାଗସ୍ ଯୋଗୁଁ, ନା ଲ୍ୟାରିଙ୍ଗ୍ସ ଯୋଗୁଁ, ନା ମେଡୁଲା ଯୋଗୁଁ, ନା ଏପିଗ୍ଲଟିସ୍ ଯୋଗୁଁ କହିଲେ ଦେଖିବା। ନା ମନେ ରଖିଥିବେ, ଲ୍ୟାରିଙ୍ଗ୍ସ ଯୋଗୁଁ ଆପଣଙ୍କ ସାଉଣ୍ଡଟା ପ୍ରଡ୍ୟୁସ୍ ହେଉଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି, outside of cooking utensil are generally left black from below because. କ'ଣ ପାଇଁ କହିଲେ? ଆକ୍ଚୁଆଲି ବୁଝିପାରୁଛନ୍ତି କି ନାହିଁ? ଯେଉଁ ଆପଣଙ୍କର କଡ଼ା ହେଲା, ହାଣ୍ଡି ହେଲା, ତା ପଛପଟାକୁ କଳା କରିକି ଛଡ଼ାଯାଏ, ମାନେ କ'ଣ କହିଲେ ବ୍ଲାକ୍ କଲର୍ ଦିଆଯାଏ। କ'ଣ ପାଇଁ କରାଯାଏ କହିଲେ? ଜାଣିଛନ୍ତି କ'ଣ ପାଇଁ? ଦେଖନ୍ତୁ ରିଜିନ୍ ମୁଁ ଆପଣଙ୍କୁ କହୁଛି, ୟା ଭିତରୁ କେଉଁଟା ଆପଣ ଠିକ୍ ଭାବିବେ। It is difficult to clean, ସେଥିପାଇଁ ଛାଡ଼ି ଦିଆଯାଏ, ନା black surface is good conductor of heat, ଏଇଥିପାଇଁ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ପାଇଁ କରାଯାଏ, ନା black surface is poor conductor of heat, ନା black surface is good absorber of heat? କୋଉଟା କହିଲେ ନା ମନେ ରଖିବେ option number D, black surface is good absorber of heat। Black ସର୍ଫେସ୍ଟା କ'ଣ ହୁଏ, ଆପଣଙ୍କର ଯେଉଁ ହିଟ୍ଟାକୁ ଭଲ ଏବଜର୍ଭ କରେ। ଯେହେତୁ ଏବଜର୍ଭ କରେ, ସେଠୁ କ'ଣ କରେ, ଆପଣଙ୍କ ଯାହା ବି ଆପଣଙ୍କର ମାନେ କ'ଣ କହିଲେ, ସପୋଜ ଯେଉଁ କଡ଼ା ହେଲା, ହାଣ୍ଡି ହେଲା, ଯାହା ବି ଆପଣ ବନଉଥାନ୍ତି କି ଇଏ କରୁଥାନ୍ତି, ତ ସେଠିକି ହିଟ୍ଟା ଜଲ୍ଦି ଟ୍ରାନ୍ସଫର୍ ହେଇଯାଏ। ଏବଜର୍ଭ ଯେତେ ଜଲ୍ଦି କରିବ, ଟ୍ରାନ୍ସଫର୍ ବି ସେତେ କୁଇକଲି କରିବ। ତ ସେଥିପାଇଁ ବ୍ଲାକ୍ କରିକି ରଖାଯାଏ ଆପଣଙ୍କର ୟୁଟେନ୍ସିଲ୍ ଗୁଡ଼ାକୁ। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 13 କ'ଣ କହିଲା ନା refrigerator protects the food from contamination। ଆମେ ଜାଣିଛନ୍ତି ରେଫ୍ରିଜରେଟର କ'ଣ କରେ ନା ଆପଣ ଫୁଡ଼ଟା ଖରାପ ହେବାରୁ ବଞ୍ଚାଏ, ଫୁଡ଼ଟା ଖରାପ ହେବାକୁ ଦିଏନି। କ'ଣ ପାଇଁ, ମାନେ କେଉଁ ରିଜନଟା ହୁଏ ସେଥିପାଇଁ ଫୁଡ଼ଟା ଖରାପ ହୁଏନି?
କ'ଣ ପାଇଁ ନା as it low temperature, bacteria and fungus becomes not non reactive. Bacteria ଫଙ୍ଗସଟା reactive ହେଇପାରନ୍ତିନି। ନା germs get died at this low temperature, ନା germs get freeze at the low temperature, ନା it makes food free from germs. କ'ଣ କରେ କହିଲେ? ସୋ that କଣ୍ଟାମିନେସନରୁ ଦୂରେଇକି ରୁହେ, ମାନେ ଖରାପ ହେବାରୁ ରକ୍ଷା କରେ ଫୁଡ଼ଟାକୁ। ନା ମନେ ରଖିଥିବେ ଆପଣଙ୍କର germ get died at this low temperature. ବୁଝିଲେ? ଲୋ ଟେମ୍ପରେଚରରେ ଜର୍ମ ଗୁଡ଼ାକ ମରିଯାଆନ୍ତି। ଆଉ ଗୋଟେ ପରୀକ୍ଷାରେ କ'ଣ କ'ଣ ପଡ଼େ ଆପଣଙ୍କର, ଯେଉଁ ଫ୍ରିଜରରେ ବେଷ୍ଟ ଟେମ୍ପରେଚର କେତେ ହେବା ଦରକାର? ବେଷ୍ଟ ମାନେ ତଳକୁ ରଖିଲେ ବି ଚଳିବ ଆଉ ଟେମ୍ପରେଚର ଅଧିକା ରଖିଲେ ବି ଚଳିବ, କିନ୍ତୁ କେଉଁ ଟେମ୍ପରେଚରଟା ବେଷ୍ଟ ଯେଉଁଟାକି ଫୁଡ଼ଟାକୁ ପ୍ରିଜର୍ଭ କରିବା ପାଇଁ? ନା 4 ଡିଗ୍ରୀ ସେଲସିୟସ୍। ଏଇଟା ବି କ୍ୱେଶ୍ଚନରେ ପଡ଼େ, ମନେ ରଖିଥିବେ ଟିକେ। ପ୍ରିଭିୟସ୍ ଫିଫ୍ଥ କି ଫୋର୍ଥ ସେଟ୍ରେ ମୁଁ ଆପଣଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଛି ଏ କ୍ୱେଶ୍ଚନଟା। କ୍ଲିୟର? ଏଠି ତ ଆମକୁ ଅପସନ୍ ନମ୍ବର ବି ମିଳିଗଲା। ଆଉ କ'ଣ? ଜର୍ମ ଗୁଡ଼ାକ ମରିଯାଆନ୍ତି, ସେଥିପାଇଁ ଆପଣଙ୍କ ଫୁଡ଼ଟା ଖରାପ ନ ହେଇକି ଭଲ ହେଇକି ରୁହେ। କ୍ଲିୟର? ଚାଲନ୍ତୁ ଆମେ 14 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା କହିଲେ, what determines the colour of a star? ଯେଉଁ ଆପଣଙ୍କର ତାରା, ତାରାର କଲର୍ଟା କେଉଁଟା ଡିଟରମାଇନ୍ ହୁଏ? କେଉଁ ଥ୍ରୋରୁ ଆପଣ ମାନେ ତାରାର କଲର୍ଟାକୁ ଡିଟରମାଇନ୍ କରନ୍ତି? ଟେମ୍ପରେଚର ଥ୍ରୋରୁ ନା ଡିଷ୍ଟାନ୍ସରୁ ନା ରେଡ଼ିୟସରୁ ନା ଆଟମୋସ୍ଫିୟରିକ୍ ପ୍ରେସରରୁ? କେଉଁ ଥ୍ରୋରୁ କହିଲେ? ମନେ ରଖିବେ, ଅପସନ୍ ନମ୍ବର ଏ, ଟେମ୍ପରେଚର ଥ୍ରୋରୁ ଆପଣଙ୍କର କଲର୍ ଅଫ୍ ଷ୍ଟାରଟା ଡିଟରମାଇନ୍ ହୁଏ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ। କ'ଣ କହିଲେ? Sun appears red in colour during sunrise and sunset. ସୂର୍ଯ୍ୟ ଆପଣଙ୍କର ଅସ୍ତ ବେଳେ ଆଉ ଆପଣଙ୍କର ଉଦୟ ବେଳେ ରେଡ୍ ଦେଖାଯାଏ। କ'ଣ ପାଇଁ ଦେଖାଯାଏ କହିଲେ? ଦେଖିଲେ ଚାରିଟା ଅପସନ୍ କ'ଣ ଦେଇଛି। The fact that sun emits only red colour at the time, ସେ ଟାଇମ୍ରେ କେବଳ ସନ୍ ତାର ରେଡ୍ କଲର୍ ହିଁ ଦିଏ। ନା red light having longer wavelength scatters away, ସେଥିପାଇଁ। ନା ଆପଣଙ୍କର sun comes out of the mountain, ମାନେ ଯେଉଁ କ'ଣ କହିଲେ ପାହାଡ଼ରୁ ସନ୍ଟା ଆସୁଛି ବୋଲି ସେଥିପାଇଁ। ନା the fact that all the other colour scatters away except red. କେଉଁଟା କହିଲେ? ନା ମନେ ରଖିଥିବେ ଅପସନ୍ ନମ୍ବର ଡି। ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ। ଆମେ ଜାଣିଛନ୍ତି ଯେଉଁ ଯେତେବେଳେ ଗୋଟେ ହ୍ୱାଇଟ୍ ଲାଇଟ୍, ସୂର୍ଯ୍ୟ ସବୁବେଳେ ହ୍ୱାଇଟ୍ ଲାଇଟ୍ ହିଁ ପ୍ରଡ୍ୟୁସ୍ କରେ। ହ୍ୱାଇଟ୍ ଲାଇଟ୍ଟା ଯେତେବେଳେ ଆପଣଙ୍କର ପ୍ରିଜିମ୍ ଉପରେ ପଡ଼େ, ସେଥିରେ କେତେଟା କଲର୍ରେ ବିଚ୍ଛୁରିତ ହୁଏ? ନା ଭିବଗିଓରେ ହୁଏ। କ'ଣ? VIBGYOR, ଏମିତି ହେଇକି ବିଚ୍ଛୁରିତ ହୁଏ ନା। ତ ଏମିତି ଉପରକୁ ଯେତେ ଯେତେ ଯିବା, ମାନେ କ'ଣ କହିଲେ, violet, indigo, blue, green, yellow, orange, red, ତ ୱେଭଲେନ୍ଥଟା ସେତେ ଅଧିକା ହେବ। ସେଥିପାଇଁ ରେଡ଼୍ର ୱେଭଲେନ୍ଥ ଅଧିକା। ଆଉ ମନେ ରଖନ୍ତୁ, ଯେଉଁ ଜିନିଷର ୱେଭଲେନ୍ଥ ଅଧିକା ତାର ସ୍କେଟରିଂନେସ୍ ସେତେ କମ୍। ବୁଝିପାରୁଛନ୍ତି କି ନାଇଁ ମୁଁ କ'ଣ କହିବାକୁ ଚାହୁଁଛି? ୱେଭଲେନ୍ଥ ଅଧିକା ସବୁଠୁ ମ୍ୟାକ୍ସିମମ୍ କାହାର? ରେଡ଼୍ର। ତେଣୁ ସ୍କେଟରିଂନେସ୍ଟା ସବୁଠୁ କମ୍ ହେଉଛି ଆପଣଙ୍କର କାହାର? ରେଡ଼୍ର। ସେଥିପାଇଁ କ'ଣ ହୁଏ, ଅଲଗା କଲର୍ ଗୁଡ଼ାକ ସ୍କେଟର ହେଇଯାଏ। ତେଣୁ ଅପସନ୍ ନମ୍ବର ଡିଟା ଦେଖନ୍ତୁ, ଅଲଗା କଲର୍ ଗୁଡ଼ାକ ସ୍କେଟର ହେଇଯାଏ, କିନ୍ତୁ ଆପଣଙ୍କ ରେଡ଼୍ କଲର୍ଟା ସ୍କେଟର ହୁଏ ନାହିଁ। ବହୁତ ଦୂରରୁ ଆପଣ ସେଥିପାଇଁ ଦେଖିନାହାନ୍ତି ଟ୍ରାଫିକ୍ ଲାଇଟ୍ର ସବୁ ରେଡ଼୍ କଲର୍ ଲଗାଯାଏ? କ'ଣ ପାଇଁ କହିଲେ? ବହୁତ ଦୂରରୁ ଆପଣଙ୍କୁ ଭିଜିବୁଲ୍ ହେବ ବୋଲି। କ୍ଲିଅର? ତ ସେଇ ଜିନିଷଟା ମନେ ରଖିଥିବେ। ଆଉ କ'ଣ? ଯାହାର ୱେଭଲେନ୍ଥ ଅଧିକା ତାର ଫ୍ରିକ୍ୱେନ୍ସି କମ୍। ତେଣୁ ସବୁଠୁ ଅଧିକା ଫ୍ରିକ୍ୱେନ୍ସି ହେଉଛି ଭାଓଲେଟ୍ର। ମୁଁ ଆପଣଙ୍କୁ ଗୋଟେ ଏଡ଼ିସନାଲ୍ କଥା କହିଲି। କ'ଣ କହିଲେ? ଯେଉଁ ଆପଣଙ୍କର ଫ୍ରିକ୍ୱେନ୍ସି। କ୍ଲିଅର? ଏତିକି ମନେ ରଖନ୍ତୁ, ସବୁଠୁ କମ୍ କିଏ ସ୍କାଟର ହୁଏ? ନା ରେଡ଼୍ ସ୍କାଟର ହୁଏ। ସେଥିପାଇଁ ଆପଣଙ୍କର ଆକାଶଟା ରେଡ଼୍ ଦେଖାଯାଏ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ବେଳକୁ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଆପଣ କୁହନ୍ତୁ, in the absence of earth atmosphere, sky would appear. ଯଦି ଆପଣଙ୍କର ଆର୍ଥର ଆଟମୋସ୍ଫିୟର ନ ରହିଲା, ତାହେଲେ ଆପଣଙ୍କୁ ଆକାଶଟା କେମିତି ଦେଖାଯିବ? ବ୍ଲୁ ଦେଖାଯିବ ନା ରେଡ୍ ଦେଖାଯିବ ନା ହ୍ୱାଇଟ୍ ନା ବ୍ଲାକ୍? କେଉଁ କଲର୍ ଦେଖାଯିବ କହିଲେ? ନା ମନେ ରଖିବେ, option number D, black colour ଦେଖାଯିବ ଯଦି ଆଟମୋସ୍ଫିୟର ନ ରହିଲା। କ'ଣ ପାଇଁ ଦେଖାଯିବ ତାହା ବି ଅଛି, କିନ୍ତୁ ଅନ୍ନେସେସରି ବହୁତ ଟାଇମ୍ ଲସ୍ ହେଇଯିବ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯେଉଁ ଜିନିଷର ବେଶୀ ମାନେ କ'ଣ କହିଲେ ଅନାବଶ୍ୟକ ଡିସ୍କସନ୍ ଅଧିକ ଅନ୍ୟ ମାନେ ଇଆଡ଼ୁ ସିଆଡ଼ୁ କରିକି ଆମେ ବେଶୀ କରିବାନି। ଯେଉଁଥିରେ କ୍ୱେଶ୍ଚନ୍ ପଡ଼ୁଛି ଆମେ ସେଇ ଜିନିଷକୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। କ'ଣ କହିଲେ? Which of the following optical phenomena is responsible for brilliance of diamond? ଡାଇମଣ୍ଡଟା ଆପଣଙ୍କ କ'ଣ କରେ? ଯେଉଁ ଚକ୍ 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 କରେ କି ନାହିଁ? ତ ସେଟା କେଉଁ ଅପ୍ଟିକାଲ ଫେନୋମେନା ଯୋଗୁଁ ଏଇ ଜିନିଷଟା ତା ଦେହରେ ଅକର ହୁଏ କହିଲେ? ମ୍ୟାକ୍ସିମମ୍ ରିଫ୍ରାକ୍ସନ୍ ହୁଏ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ନା ଟୋଟାଲ ସର୍ଫେସ୍ ରିଫ୍ଲେକ୍ଟର ନା 100% ଟ୍ରାନ୍ସମିସନ୍? କେଉଁଟା କହିଲେ? ନା ମନେ ରଖିଥିବେ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯେଉଁ TIR, ଏଇ ଜିନିଷଟା ପାଇଁ ଆପଣଙ୍କର ଡାଇମଣ୍ଡଟା କ'ଣ କରେ ନା ବେଶୀ ଚମକତା ହୁଆ ଦେଖାଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଫିଗର ଲଗେଇ ଦେଇଛି, କାରଣ ଗୋଟେ ଜିନିଷ ଫିଗରରୁ ଦେଖିଲେ ଆପଣଙ୍କର ଜୀବନ ସାରା ମନେ ରହିଯିବ, ସବକନସିୟସ୍ ମାଇଣ୍ଡରେ ସେଇଟା ପୁରା ପ୍ରିଣ୍ଟ ଆର୍ ଫିଡ୍ ହେଇଯାଏ। କ୍ଲିୟର? ତ ଦେଖନ୍ତୁ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯୋଗୁଁ ଆପଣଙ୍କୁ କ'ଣ ଡାଇମଣ୍ଡଟା ବ୍ରିଲିଆନ୍ସ ଡାଇମଣ୍ଡ ବୋଲି ଦେଖାଯାଏ, ମାନେ କ'ଣ କହିଲେ ପୁରା ଏକଦମ ଚମକତା ହୁଆ ଜିନିଷ ଦେଖାଯାଏ। କ୍ଲିୟର? ଚାଲନ୍ତୁ ଆମେ 18କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18। 18 କ'ଣ କହୁଛି? Diopter is the unit of. ଡାୟପ୍ଟରଟା କାହାର ୟୁନିଟ୍ କହିଲେ? ପାୱାର ଅଫ୍ ଲେନ୍ସର ନା ଫୋକାଲ ଅଫ୍ the lens ନା ଆପଣଙ୍କର ଇଣ୍ଟେନ୍ସିଟି ଅଫ୍ ଲେନ୍ସ ନା ଆପଣଙ୍କର ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ? କାହାର ଆପଣଙ୍କର ଆଉ ୟୁନିଟ୍ଟା ହେଉଛି ଡାୟପ୍ଟର। ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ପାୱାରର ୟୁନିଟ୍। କ'ଣ କହିଲେ ନା power of lens equal to 1 by focal length. Focal length ଜମା ଭୁଲିବେନି। ଏଇ ମାନେ କ'ଣ କହିଲେ ଫର୍ମୁଲାଟା ମନେ ରଖିଥିବେ, କାରଣ ପାୱାର ପଚାରିଥିବ, ଫୋକାଲ ଲେନ୍ଥ ଦେଇଦେଇଥିବ, ନହେଲେ ଫୋକାଲ ଲେନ୍ଥ ପଚାରିଥିବ, ପାୱାର ଦେଇଦେଇଥିବ, ମାନେ କ'ଣ କହିଲେ କାଢ଼ିବା ନେଇ କହିଥିବ। ଭୁଲିବେନି ଜମା। ଚାଲନ୍ତୁ ଆମେ 19 ନମ୍ବରକୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ? 19 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ପରୀକ୍ଷାରେ ବହୁତ ଥର କେତେ ସାରା ଏକ୍ଜାମରେ ପଡ଼ିଛି, ଆପଣ ଇମାଜିନ୍ କରିପାରିବେନି। ତ primary colour of photography are mainly, primary colour କେଉଁ କେଉଁ କଲର୍କୁ ଆପଣ ପ୍ରାଇମେରୀ କଲର୍ କହନ୍ତି? କାହିଁକି କହିଲେ ସେଇ କଲର୍ର କମ୍ବିନେସନ୍ରେ ଆଉ ସବୁ କଲର୍ ଆପଣଙ୍କର ସୃଷ୍ଟି। କହିଲେ ଦେଖିବା, primary colour red, blue, yellow ନା red green, red yellow green ନା ରେଡ୍ ବ୍ଲୁ ଗ୍ରୀନ୍ ନା ଆପଣଙ୍କର ବ୍ଲୁ ଗ୍ରୀନ୍ ୟେଲୋ, କେଉଁଟା କହିଲେ? ମନେ ରଖିଥିବେ, RGB ମାନେ ହେଉଛି ରେଡ୍ ବ୍ଲୁ ଗ୍ରୀନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଦେଇଛି। ରେଡ୍ କଲର୍ ରହିଲା, ବ୍ଲୁ କଲର୍ ରହିଲା, ଗ୍ରୀନ୍ କଲର୍ ରହିଲା, ତା ଦେହରୁ ଆପଣଙ୍କର ହ୍ୱାଇଟ୍ ହେଲା, ଆପଣଙ୍କର ପିଙ୍କ ହେଲା, ଏଇ ସବୁ ସୃଷ୍ଟି ହେଲା, ୟେଲୋ ହେଲା, ଏଇ ସବୁ କଲର୍ ଆପଣଙ୍କର କ୍ରିଏଟ୍ ହେଲା। ବୁଝିଲେ? ତେଣୁ ପ୍ରାଇମେରୀ କଲର୍ କ'ଣ ମନେ ରଖିବେ? RGB। ବୁଝିଲେ? RCB ନୁହେଁ, RGB। ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 20, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଡ଼େ, ଆପଣ ହଡଲ ହେଇଯାଆନ୍ତି। କିଛି ନାହିଁ ଏ କ୍ୱେଶ୍ଚନ୍ରେ। କ'ଣ? The ratio of intensity of wave is 25 by 9, what is the ratio of their amplitude? କହିଲେ ଦେଖିବା। ମାନେ ସିଏ କ'ଣ କହୁଛି? ଇଣ୍ଟେନ୍ସିଟିର ରେସିଓ ଦେଇଦେଇଛି, ମାନେ I1 by I2 ଦେଇଦେଇଛି, ହେଲା କି? କ'ଣ ଦେଇଛି ନା 25 ବାଇ 9। ପଚାରିଛି କ'ଣ? A1 by A2, ମାନେ ଆମ୍ପ୍ଲିଚ୍ୟୁଡ୍ କେତେ ହେବ ବୋଲି ପଚାରିଛି, ରେସିଓଟା କେତେ। କ୍ଲିଅର? ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ମନେ ରଖିବେ, intensity is directly proportional to ଆମ୍ପ୍ଲିଚ୍ୟୁଡ୍ର କ'ଣ କହିଲେ ନା ସ୍କୋୟାର। ବୁଝିପାରୁଛନ୍ତି କି ନାହିଁ? ତେଣୁ ଆପଣଙ୍କର କ'ଣ ହେଲା? ଇଣ୍ଟେନ୍ସିଟି କ'ଣ ହେଉଛି? I1 by I2 equal to amplitude square, ମାନେ କ'ଣ? A1ର ସ୍କୋୟାର ବାଇ A2ର ସ୍କୋୟାର, ଆମ୍ପ୍ଲିଚ୍ୟୁଡ୍ ସ୍କୋୟାର। ତାକୁ ଆମେ ଲେଖିପାରିବା କ'ଣ? A1 by A2ର whole square. ବୁଝିଲେ କି ନାହିଁ? କିନ୍ତୁ ଆମକୁ ଦରକାର କ'ଣ? A1 by A2। ତେଣୁ ଏଇ ଯେଉଁ ଟୁଟା ଅଛି, ତାର ପାୱାର ହେଇକି ଅଛି, ଏପଟକୁ ପଳେଇଲେ କ'ଣ ହେବ ନା A1 by A2 equal to I1 by I2 ର କ'ଣ ହେବ? 1/2 ହେଇଯିବ। କାରଣ ଯେଉଁଠି ଏପଟରୁ ସ୍କୋୟାର ହେଇକି ଅଛି, ଏପଟକୁ କାହିଁକି 1/2 ହେଇଯିବ। ଆଉ ପାୱାର ଅଫ୍ 1/2 ମାନେ କ'ଣ ଜାଣିଛନ୍ତି ନା root over of I1 by I2। ଯେଉଁ ଆପଣଙ୍କର ରହିଲା ପାୱାରଟା, ତାର ଅଲଗା ଫର୍ମ ହେଉଛି ରୁଟ୍ ଓଭର। କ୍ଲିଅର? ତେଣୁ ଆପଣଙ୍କୁ କ'ଣ ମିଳିଲା? I1 by I2 କେତେ ଅଛି ନା 25 ବାଇ 9 ଅଛି ନା? ତ ତା ରୁଟ୍ ଓଭର ହେଲେ କେତେ ହେବ? 5 ବାଇ 3 ହେବ କି ନାହିଁ? ତେଣୁ ଆମ୍ପ୍ଲିଚ୍ୟୁଡ଼ଟା ଆପଣଙ୍କୁ ମିଳିଗଲା କ'ଣ? 5/3। ଭୁଲିବେନି ଜମା। ତେଣୁ ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଆଉ କ'ଣ? କ୍ଲିଅର? ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମେ ଯେଉଁ ଆଉ ଗୋଟେ ସେଟ୍ ଆଣିବା, ତା ଦେହରେ ମୁଁ ଆଉ ଥରେ କ୍ୱେଶ୍ଚନ୍ ରଖିକି କରିଦେବି, କାରଣ ଏଇ କ୍ୱେଶ୍ଚନଟା ଆପଣଙ୍କର ଏଇଭଳିଆ ଛୋଟ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ପଡ଼େ, ଆଉ ଏଇ କ୍ୱେଶ୍ଚନଟା ପଡ଼ିଛି ବୋଲି ମୁଁ ଆପଣଙ୍କ ପାଇଁ ନେଇକି ଗୋଟେ କଲି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 21 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 21, ଯେଉଁ ଆପଣଙ୍କର ମାଲାଚାଇଟ୍ ରହିଲା, the ore or mineral of, କାହାର ଆପଣଙ୍କର ଓର୍ ହେଉଛି ମାଲାଚାଇଟ୍? ଲେଡ୍ର ନା ମାଙ୍ଗାନିଜ୍ର ନା ମର୍କ୍ୟୁରୀର ନା କପରର? ମନେ ରଖିବେ, ଅପସନ୍ ନମ୍ବର ଡି, କପରର। ବୁଝିଲେ? ପ୍ରୋନାଉନ୍ସିଏସନ୍ ଯଦି ଏପଟ ସେପଟ ହେଉଛି, ଟିକେ ଆଡ଼ଜଷ୍ଟ କରିବେ। ଚାଲନ୍ତୁ 22 ନମ୍ବରକୁ ଯିବା। ଦେଖିଲେ, which of the following are the main component of stainless steel? ଯେଉଁ ଆପଣଙ୍କର ସବୁ ଷ୍ଟେନଲେସ୍ ଷ୍ଟିଲ୍ ଆସେନି, ତ ତାର ମେନ୍ କମ୍ପୋନେଣ୍ଟଟା କ'ଣ? ଆଇରନ୍ ସହିତ କାର୍ବନର କଣ୍ଟେଣ୍ଟ ଥାଏ ନା ସିଲଭର ଖାଲି ଥାଏ ନା ଆଇରନ୍ କ୍ରୋମ୍ ନିକେଲ ଥାଏ ନା ଆଇରନ୍ ନିକେଲ ଥାଏ? କେଉଁ ଜିନିଷର କମ୍ବିନେସନ୍ରେ ଷ୍ଟେନଲେସ୍ ଷ୍ଟିଲ୍ ହୁଏ କହିଲେ ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର option number C, iron, chrome ଆଉ ଆପଣଙ୍କର ନିକେଲ, ଏଇ ତିନିଟାର ମିକ୍ସଅପ୍ରେ ଆପଣଙ୍କର କ'ଣ ହୁଏ କହିଲେ ଷ୍ଟେନଲେସ୍ ଷ୍ଟିଲ୍ଟା ବନାଯାଏ। କ୍ଲିଅର? ଚାଲନ୍ତୁ ଏବେ କ୍ୱେଶ୍ଚନ୍ ନମ୍ବର 23କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 23 କ'ଣ? ଯେଉଁ ଆପଣଙ୍କ tip of matchsticks are contain, ଯେଉଁ ଆପଣଙ୍କର ଦିଆସିଲି କାଠି ନୁହେଁ, ଯେଉଁ ଦିଆସିଲି କାଠି ଜାଣିଛନ୍ତି କି ନାହିଁ? ତ ସେଇ ଯେଉଁ ତାର ଯେଉଁ ଟିପ୍ ଗୁଡ଼ା ଥାଏ, ତ ସେ ଟିପ୍ଟା କ'ଣ କଣ୍ଟେନ୍ କରିଥାଏ? ଆପଣଙ୍କ ଫସ୍ଫରସ୍ ପେଣ୍ଟା ଅକ୍ସାଇଡ୍ ନା ହ୍ୱାଇଟ୍ ଫସ୍ଫରସ୍ ନା ରେଡ୍ ଫସ୍ଫରସ୍ ନା ଫସ୍ଫରସ୍ ଟ୍ରାଇ କ୍ଲୋରାଇଡ୍, କେଉଁଟା ଥାଏ କହିଲେ ନା ମନେ ରଖିବେ, କେଉଁ କଲର୍ ଆପଣଙ୍କୁ ଦେଖାହେଉଛି ନା ରେଡ୍ କଲର୍ ଦେଖାହେଉଛି। ରେଡ୍ କଲର୍ ଦେଖାହେଉଛି ଯେହେତୁ, ତ ଆପଣଙ୍କ ରେଡ୍ ଫସ୍ଫରସ୍ ଆଉ କ'ଣ। ଅପସନ୍ ନମ୍ବର ସି ମିଳିଗଲା ରାଇଟ୍ ଅପସନ୍। ଦେଖନ୍ତୁ, ଭିଜୁଆଲାଇଜ୍ ହେଇଗଲା, ଆଉ କେବେ ବି ଆପଣ ଭୁଲିବେନି। କ୍ଲିଅର? ଚାଲନ୍ତୁ ଆମେ 24 ନମ୍ବରକୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 25, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। କ'ଣ କହିଲେ? The conversion of hard water into soft water by boiling or adding calcium hydroxide is called. କ'ଣ କହନ୍ତି ସେ ଯେଉଁ ପ୍ରୋସେସଟା କ'ଣ କହନ୍ତି? କ୍ୱେଶ୍ଚନଟା ବୁଝିପାରିଲେ କି ନାହିଁ? ଯେଉଁ ଆପଣଙ୍କର ହାର୍ଡ ୱାଟର ଥାଏ, ତାକୁ ଆପଣ ସଫ୍ଟ ୱାଟର କରିବାକୁ ଚାହୁଁଛନ୍ତି। କ୍ଲିଅର? ତ ସେ ଯେଉଁ ସଫ୍ଟ ୱାଟର କରିବା ପାଇଁ ଆପଣ ଆଇଦର ବଏଲ୍ କରୁଛନ୍ତି, ନହେଲେ ତାକୁ ଏଡ୍ କରୁଛନ୍ତି କ'ଣ କହିଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତ ସେଇ ଯେଉଁ ପ୍ରୋସେସଟା କ'ଣ କହନ୍ତି? ବେକର୍ସ ପ୍ରୋସେସ୍ ନା ଟେମ୍ପରେଚର୍ସ ପ୍ରୋସେସ୍ ନା କ୍ଲାର୍କ ପ୍ରୋସେସ୍ ନା ଲେକ୍ ଅଫ୍ ପ୍ରୋସେସ୍, କେଉଁଟା କହିଲେ? ମନେ ରଖିବେ, option number C, Clark process.
ଏଇ ଜିନିଷଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା, ମୁଁ ସେଥିପାଇଁ ଆପଣଙ୍କ ପାଇଁ ନେଇଗଲି। କ୍ଲିୟର? ଚାଲନ୍ତୁ ଏବେ 25 ନମ୍ବରକୁ ଯିବା। ଏଇ କ୍ୱେଶ୍ଚନଟା ଦେଖନ୍ତୁ, the waste generated by personal computer is known as। ଯେଉଁ ଆପଣ ପର୍ସନାଲ କମ୍ପ୍ୟୁଟରରେ ଯେଉଁ ୱେଷ୍ଟଟା ଜେନେରେଟ୍ ହୁଏ, ତ ସେଇ ୱେଷ୍ଟଟାକୁ କ'ଣ କହନ୍ତି? ଫିଜିକାଲ ୱେଷ୍ଟ ନା ଆପଣ କମ୍ପ୍ୟୁଟର ୱେଷ୍ଟ ନା ଇ ୱେଷ୍ଟ ନା ପିସି ୱେଷ୍ଟ? କେଉଁ ୱେଷ୍ଟ କହନ୍ତି କହିଲେ ନା ଇ ୱେଷ୍ଟ କହନ୍ତି। ଇଣ୍ଟରନେଟ୍ ରିଲେଟେଡ଼ ମାନେ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ଼ ଯାହା ବି ପାଖାପାଖି ସବୁ ଗୁଡ଼ାକ ଇ ୱେଷ୍ଟର ଯାଏ। କ୍ଲିୟର? ତେଣୁ ଏଇଆ ଥିଲା ଆପଣଙ୍କର ସେଟ୍ ନମ୍ବର 7ର ଡିସ୍କସନ୍। କେମିତି ଲାଗିଲା କାଇଣ୍ଡଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୁଁ ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଲି। ନିଶ୍ଚିତ ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣମାନେ ସମସ୍ତେ କରିବେ। ଚାଲନ୍ତୁ ଫେର ଦେଖା ହେବା ସେଟ୍ ନମ୍ବର 8ରେ। କେମିତି ଲାଗିଲା ବି କ୍ୱେଶ୍ଚନ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। Thank you.